ରାୟଗଡାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମାରାଥନ ନିର୍ବାଚନୀ ଗସ୍ତ। ଏହି ଅବସରରେ ଗଜପତି ଜିଲ୍ଲା ଦେଇ ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବା ସମୟରେ ଗୁଣୁପୁର ବିଜେପି ତରଫରୁ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ, ଜିଲ୍ଲା ସଭାପତି ୱାଇ ଗଣପତି, ଅମର ସାହୁ, ସତ୍ୟକର, କାଳିରାମ ମାଝୀ, ବସନ୍ତ ଉଲାକା ପ୍ରମୁଖ ସ୍ୱାଗତ କରିବା ସହ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା କେନ୍ଦ୍ରକୁ ଯାଇ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇ ନିଜେ ଖୋଦ୍ ମନମୋହନ ସାମଲ ଶିକ୍ଷକଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଯଦି ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର କରେ, ତେବେ ପ୍ରଥମେ ଶିକ୍ଷକଙ୍କ ତିନି ଦଫା ଦାବିକୁ ନେଇ ପ୍ରାଥମିକତା ଦେବା ପାଇଁ ସୂଚନା ଦେଇଥିଲେ। ଅନ୍ୟପଟେ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ ପାଇଁ କର୍ମୀଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ମନମୋହନଙ୍କୁ ସହର ଦେଇ ସ୍ୱାଗତ କରାଯାଇଥିଲା। ଗୁଣୁପୁର ପ୍ରେସ୍ ୟୁନିୟନ ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ ସାହୁ, ତ୍ରିନାଥ ଖଡ଼ଙ୍ଗା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଶିକ୍ଷକମାନେ 7 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ତାଙ୍କ ଦାବି ଉପସ୍ଥାପନ କରିଆସିଛନ୍ତି। ଓଡ଼ିଶାର ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ଦାବିକୁ ଉପେକ୍ଷା କରିଛି। ଶିକ୍ଷକମାନେ, ଯେଉଁମାନେ ଆମ ସମାଜର ମେରୁଦଣ୍ଡ, ଯେଉଁମାନେ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବେ, ମଣିଷ ତିଆରି କାରଖାନାରେ ମଣିଷ ତିଆରି କରିବେ, ସେମାନଙ୍କୁ ସର୍ବନିମ୍ନ ମୌଳିକ ସମସ୍ୟା ପାଇଁ ସେମାନେ ତିନି ଦଫା ଦାବି କରି ବସିଛନ୍ତି। ସେମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ଆଜି ଦିନରେ ଜଣେ ଲୋକର ତାର ପିଲାପିଲି ପଢ଼ିବେ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଦେଖିବେ, ତା ପାଇଁ ସର୍ବନିମ୍ନ ଦାବି ସେମାନେ କରିଛନ୍ତି, ତିନି ଦଫା ଦାବି। ସେ ଦାବିକୁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଜି ମଧ୍ୟ ଏ କଥା ମୁଁ ସମ୍ବାଦଦାତା ସମ୍ମିଳନୀରେ କହିସାରିଛି। ଏବଂ ସାରା ଓଡ଼ିଶାରେ ଶିକ୍ଷକମାନେ ଯେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥନ ରହିବ। ଯଦି ଏ ସରକାର ବିଫଳ ହୁଏ, ସରକାର ଏ ଦାବି ପୂରଣ କରିବାରେ ବିଫଳ ହୁଏ, ତାହେଲେ ଆମେ ନିର୍ବାଚନ ଇସ୍ତାହାରରେ ଲେଖିବୁ, ଯେଉଁଦିନ ଆମ ସରକାର 2023-24ରେ ବନିବ, ସେଇଦିନ ଇଏ ତିନି ଦଫା ଯେଉଁ ଯଥାର୍ଥ ଦାବିକୁ ଭାରତୀୟ ଜନତା ପାର୍ଟି ସରକାର ପୁରା କରିବ। ଇଏ କଥା ମୁଁ ଘୋଷଣା ଏଠି କରୁଛି।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।